25 ତାରିଖ ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଆକ୍ୟୁଜ୍ଡକେ ଏବେ ଧରୁଛୁ, ଆମର ମିକନା, ଟିମିର और ଆକାଶ। ସେମାନେ ଇଏ ଯେ ମର୍ଡ଼ର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡ଼ର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର୍ସ, ଆମର ଆଡ଼ିସନାଲ୍ SP Mohanty, additional SP Murmu, ବାକି ସବୁ SDPO ଖୋର୍ଦ୍ଧା, ଆମର inspector Tariq, inspector industrial police station Gayatri Mishra ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯିଏ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ଼ କରାଯିବେ।
ଇଣ୍ଟେନସନ୍ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କେ ଇଣ୍ଟ୍ରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପରେ ଜଣେଇବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି, ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପାରେଲ୍ସ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ।
ସାର୍, ଏମାନଙ୍କର କ'ଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯୋଉ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
ଟିକେ ସାର୍ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ଏମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ? କ'ଣ ତାଙ୍କର ବିଜନେସ୍?
ସାଜିଦ ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯେ ଯେବେ କିଛି ଡାକୁଥିଲା, କିଛି କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲା।
ତ ସାର୍, ବେସିକାଲି ଏମାନଙ୍କର ସାଜିଦଙ୍କର ମାଇନିଂ ବିଜନେସ୍ ଥିଲା, ତାଙ୍କର ଅନ୍ୟ କିଛି ବିଜନେସ୍ ଥିଲା, ଏମାନେ ତାଙ୍କ ସହିତ ବିଜନେସ୍ ପାର୍ଟନର୍ସ ଥିଲେ, ବିଜନେସରେ ରାଇଭଲାରୀ ରହିଛି।
ଏମିତି ଆମେ ତ ଇମିଡ଼ିଏଟ୍ କିଛି କହିପାରିବୁନି, ଲେକିନ୍ କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଯେଟା ଆମେ ଫର୍ଦର ଚିକି ଆଜି ଜଷ୍ଟ ଇମିଡ଼ିଏଟ୍ ଆରେଷ୍ଟ ହେଇଛନ୍ତି। ଆମେ ତାକୁ further as per the law ଆମେ ତାକୁ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ କ'ଣ ରାଇଭାଲରି ଥିଲା, ବିଜନେସ୍ ରାଇଭାଲରି ଥିଲା, ତାଙ୍କର ନିଜେ କିଛି ପର୍ସନାଲ ରାଇଭାଲରି ଥିଲା ୟା କିଛି ଅଲଗା କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ଏମାନେ ଭିତରେ, କ'ଣ ଡିସ୍ପ୍ୟୁଟ୍ ପାଇଁ ଏମାନେ ଏମିତି ମର୍ଡ଼ର କରିଛନ୍ତି, ତାକୁ ଜାଣିଲା ପରେ ଆପଣ
ସାର୍, ଏମାନେ ମେନ୍ ଆକ୍ୟୁଜ୍ ନା ଆଉ କିଏ ଅଛନ୍ତି?
ନାଇଁ, ଆମର ଯେ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଆସିଛି, ସେ ଆକର୍ଡିଂ ଟୁ ସେ ଏଭିଡେନ୍ସ ଏମାନେ ତିନିଟା ଆକ୍ୟୁଜ୍ ଅଛନ୍ତି। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ରିମାଣ୍ଡରେ ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମନେ
ସାର୍, କୋଉଠୁ ଧଇଲେ? କୋଉଠୁ ଧଇଲେ?
କ'ଣ କହିଲେ?
କୋଉଠୁ ଏମାନଙ୍କୁ ଧଇଲେ?
ଏମାନେ ଏଠି ଯେ ଆମର ଆଣ୍ଡା ବାଜପୁର ଯେ କ୍ୟାସ୍ୟୁ ଗାର୍ଡେନ ଅଛି, ସେ ଜାଗାରେ ଧରିଲେ।
ସାର୍, କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ତିନିଟା ଲୋକ ଯେ ଏବେ ଅଛନ୍ତି।
ଏ ତିନି?
ନାଇଁ, ତିନି ତାପରେ ମୁଁ କହିଲି, ଏବେ ଆପଣଙ୍କୁ ଜଣେଇଲି, ଏଟା ଅଣ୍ଡର ଇନଭେଷ୍ଟିଗେସନ।
ତୋଟାପଡ଼ାରେ ଯୋଉ ଘଟଣା ଘଟିଥିଲା, ତାର ସାର୍ ଏଟା ପୁନରାବୃତ୍ତି ହେଲା କି ସାର୍? ଯାହାଫଳରେ ପୋଲିସ ଟାଉନ ଥାନାରେ ଗୋଟେ କେସ୍ ରୁଜୁ ହେଲା, କିନ୍ତୁ ପୋଲିସ ସେମାନଙ୍କୁ ଆକ୍ୟୁଜକୁ ଧରି ପାରିଲାନି, ଯାହାର ପରିଣାମ ସ୍ୱରୂପ ଏଇ ଘଟଣା ଘଟିଲା ବୋଲି କୁହାଯିବ କି ସାର୍?
ନାଇଁ, ଏମିତି ତ ଆମେ କହିପାରିବୁନି, କାହିଁକି ଏଟା ଏମାନେ କି ଏବେ ପର୍ଯ୍ୟନ୍ତ ଯେ ଜଣାପଡ଼ୁଛି କି ଏମାନେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା और ଏମାନେ କି ବିଲକୁଲ ସିମ୍ପଲ ଏମାନେ କି personal internal dispute, individual dispute, ସେ ଭିତରେ ଏମିତି ଘଟଣା ଘଟିଲା।
ଟିକେ ସାର୍, ଟିକେ ଆପଣ ସାର୍ ଘଟଣା ଘଟିବାଠୁ ଆପଣ ଧରା ପଡ଼ିବା ପର୍ଯ୍ୟନ୍ତ ଟିକେ ସାର୍ ଏଲାବୋରେଟ୍ କରିପାରିବେ ଯେ ଘଟଣା ଘଟିବା ପର୍ଯ୍ୟନ୍ତ କେମିତି କେମିତି ଘଟିଲା ଆଉ ଧରା ପଡ଼ିଲେ ପର୍ଯ୍ୟନ୍ତ?
କେତେବେଳେ ସାର୍ ଘଟଣା ଘଟିଲା, କେତେବେଳେ ମର୍ଡର ହେଲା, ତାପରେ ଏମାନେ କୁଆଡ଼େ ଗଲେ, ପୋଲିସ ଆକ୍ସନ କ'ଣ ହେଲା, ପୁରା ଏଣ୍ଟାୟାର ଷ୍ଟୋରି କ'ଣ?
ଟିକେ ସାର୍ କଣ ଟିକେ କୁଆଡ଼େ ଗଲେ, କୋଉ ପଟେ ଫେରିଗଲେ? ଟିକେ ସାର୍ ଷ୍ଟୋରିଟା କହିଦେଲେ ସାର୍ ଭଲ ହେବ।
25 ତାରିଖ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ୍ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି, ସେଠି ପହଞ୍ଚିଲେ, ତ ଯେବେ ଏମାନେ କେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା और ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପାଛରେ ଗଲେ और ତାକୁ assault କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ assault କଲେ और ସେଠି ତାପରେ ଏମାନେ ପଳେଇଗଲେ।
ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା DHH ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କ ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ। ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣକେ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନରେ ସେଠି ଏମାନେ ଧରିଛନ୍ତି। ଆମର ଟିମ୍
ସାର୍, ଏଇଠୁ ଏମାନେ ସବୁ କଲା ପରେ କେମିତି ଖସିଗଲେ ସାର୍? ଯୋଉ ମାରିକରି ଏମାନେ କୋଉ କୋଉ ଡିରେକ୍ସନରେ କେମିତି କେମିତି ଖସିଲେ, କାହା ସହ?
ସେଟା ଏବେ ଜଣା ପଡ଼େ। ଏବେ ତ ଆମେ ଆଜି ଜଷ୍ଟ ଏପ୍ରିହେଣ୍ଡ କଲୁ। ଆମର ସବୁ ଟିମ୍ ସବୁ ଜାଗା ରେଡ୍ କରୁଥିଲା, ୱିଦିନ୍ ଡିଷ୍ଟ୍ରିକ୍ଟ ରେଡ୍ କଲେ, ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସବୁ ରେଡ୍ କଲେ। ରେଡ୍ କଲା ପରେ ଏବେ ଯେ ଇଣ୍ଟେଲିଜେନ୍ସ ଆମକୁ ଆସିଲା, ତ ଆମେ ତାକୁ ଏପ୍ରିହେଣ୍ଡ କଲୁ। ଏପ୍ରିହେଣ୍ଡ କଲା ପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ୱେପନ୍ ଅଫ୍ ଅଫେନ୍ସ ରିକଭରି, ତାଙ୍କ ବିୟରିଂ ଏପରସ୍ ରିକଭରି, ତାକୁ ରିକଭର କଲୁ। ତାପରେ ଏବେ ରିକଭର ହେଲା ପରେ ଏବେ ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ୍ ହେବେ, ତାକୁ ପୁନଃ ରିମାଣ୍ଡରେ ଅଣାଯିବେ। ଆଣିଲା ପରେ ଆପଣକେ ସବୁ ଜିନିଷ ଜଣାଯିବ।
ସାର୍, କେବଳ ୱିପନ୍, ତାପରେ ଭେହିକିଲ୍, ମୋବାଇଲ ଏସବୁ କିଛି ନା ଓନ୍ଲି
ସାର୍, ଏମାନଙ୍କ ନାଁରେ ପ୍ରିଭିୟସ୍ କେସ୍ ଅଛି ସାର୍?
ୱିପନ୍।
ୱିପନ୍?
ନାଇଁ, ଭେହିକିଲ୍ ଯେ ୟୁଜ୍ କରିଥିଲେ ସେଟା ବି।
କେତେଟା ଭେହିକିଲ୍?
ଗୋଟେ ଭେହିକିଲ୍ ଅଛି, ବାଇକ୍ ଅଛି।
ଗୋଟେ ଭେହିକିଲ୍, ବାଇକ୍ ଆଉ ମୋବାଇଲ?
ମୋବାଇଲ ଗୋଟେ ଏବେ ରିକଭର ହେଇଛି।
ଗୋଟେ ମୋବାଇଲ ରିକଭର ହେଇଛି।
ଗୋଟେ ଆପଣକେ ସବୁ ଜଣାଯିବେ। ଗୋଟେ ବାଇକ୍ ରିକଭର ହେଇଛି, ଗୋଟେ ମୋବାଇଲ ରିକଭର ହେଇଛି और ଦୁଇଟା ସର୍ଟ ରିକଭର ହେଇଛି।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କେସ୍ ହେଇଥିଲେ ସାର୍?
ଆଜ୍ଞା।
ଏମାନେ କେବେ ଜାମିନରେ ଆସିଲେ? ଯଦି ଜାମିନରେ ଆସିଲା ପରେ ସାର୍, ୟାଙ୍କ ଉପରେ ସାର୍ ପୋଲିସର ନଜର ନଥିଲା କି, ଯାହାଫଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ସାର୍?
ନାଇଁ, ଏମିତି କହିପାରିବେନି। ଏମାନେ ଆରେଷ୍ଟ ହେଲେ ଆଉ ନଜରରେ ଥିଲେ, ଲେକିନ ଏମାନେ ସଡନ୍ କି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ତ ସେଥିପାଇଁ ଏ ଘଟଣା ହେଲା।
ସାର୍, ଡିସ୍ପ୍ୟୁଟଟା କେବଳ ତିନି ଜଣଙ୍କର ତା ସହିତ ଥିଲା ନା ଏମାନଙ୍କ ଭିତରୁ କାହାର ଥିଲା ଡିସ୍ପ୍ୟୁଟଟା? ଆକ୍ଚୁଆଲି କ'ଣ ତିନି ଜଣଙ୍କର ତା ସହିତ ଥିଲା?
ଏଟା ଫର୍ଦର ଇଣ୍ଟ୍ରୋଗେସନରେ ଜଣା ପଡ଼ିବ। ଏ ତିନିଟା ମିଶିକି ଏ ଘଟଣାକୁ ଏବେ।
ନାଇଁ ସାର୍, ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଏ ତିନି ଜଣଙ୍କର ଏନିମିଟି ଥିଲା କି, ତା ସହିତ ଦୁଶ୍ମନୀ ଥିଲା କି?
ସାଜିଦ ସହିତ।
ଏବେ ଫର୍ଦର ଇଣ୍ଟ୍ରୋଗେସନରେ ସେଟା ଜଣା ପଡ଼ିବ, ଲେକିନ ଏମାନେ କି କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଡିସ୍ପ୍ୟୁଟ୍ ଥିଲା।
ତିନି ଜଣଙ୍କର ଥିଲା।
ଲେକିନ ଏବେ ପର୍ଯ୍ୟନ୍ତ ଏମାନେ କ୍ଲାରିଫିକେସନ ଦେଇଛନ୍ତି ନି କ୍ଲିୟରଲି କି କ'ଣ କ'ଣ ଡିସ୍ପ୍ୟୁଟ୍ ଥିଲା। ଲେକିନ କ'ଣ କହିଲେ?
ସାର୍, ଫୋନ୍ କିଏ କରିଥିଲେ ସାର୍? କିଏ ସାର୍ ଫୋନ୍ କରିଥିଲେ
ଫୋନ କରି କିଏ ଡାକିଥିଲା
ଫୋନ୍ କିଏ କରିଥିଲା?
ଡାକିଥିଲେ ସାର୍?
ସାର୍?
ଆମର ବିଶ୍ୱଜିତ ମହାରାଣାର ଫୋନ୍ ଏମାନେ।
ସାର୍, ପ୍ରିନ୍ସିପାଲ ଆକ୍ୟୁଜ୍ ସାର୍ କିଏ ସାର୍ ଘଟଣାରେ?
और ସମସ୍ତ
ଆଣିଛି ସାର୍ କିଏ?
ହେଲା ସାର୍।
ପ୍ରିନ୍ସିପାଲ ଅଛନ୍ତି।
ସାର୍, କେତେଟା ଖଣ୍ଡାରେ ଆକ୍ରମଣ ହେଇଛି? ଗୋଟିଏ ଖଣ୍ଡା ନା କେତେ?
ଦୁଇଟା।
ଦୁଇଟା ଖଣ୍ଡା।
ସାର୍, ସ୍ପଟ୍ ଡେ ଲାଇଟ୍ରେ ଏମିତି ହିନିୟସ୍ କ୍ରାଇମ୍ ହେଉଛି, ଲୋକ ଭୟଭୀତ ଅଛନ୍ତି।
ଖଣ୍ଡ ସାର୍ ଜବତ ହେଇଛି।
କେମିତି ସାହସ କରୁଛନ୍ତି ସାର୍ ପୋଲିସ? ଏତେ କିଛି ଲାକୁନା ରହୁଛି ପୋଲିସର ସାର୍?
ନାଇଁ, ଏମିତି ନାହିଁ, ବିଲକୁଲ ନାହିଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ IIC, SDPO, ଆମର ସିନିୟର ଅଫିସର, ଆଡିସନାଲ SP ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡ଼ିଏଟ୍ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର୍ସ ଆଲର୍ଟ ରହୁଛନ୍ତି। और ଆପଣ ଏବେ ଯେମିତି ଦେଖୁଛନ୍ତି।
ସାର୍, 23 ଜଣଙ୍କ ନାଁରେ ଏଫଆଇଆର ହେଇଛି, ଆଉ ଅଭିଯୁକ୍ତ କିଏ ଅଛନ୍ତି କି?
ନାଇଁ, ଏବେ ପର୍ଯ୍ୟନ୍ତ ଏମାନେ ଫର୍ଦର ଇଣ୍ଟ୍ରୋଗେସନରେ ଜଣା ପଡ଼ିବେ କିଛି और ଆଙ୍ଗେଲ ଅଛି କି। ଆମକୁ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ के ବେସିସ୍ରେ ଆମେ ଏବେ କାର୍ଯ୍ୟ କରୁଛୁ।
ସାର୍, ୟାଙ୍କର ଲିଙ୍କ ନେଇକି ବର୍ତ୍ତମାନ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯେଉଁ ଭଳିଆ ସିଚୁଏସନ୍ ଅଛି, ସେ ସିଚୁଏସନରେ ପୋଲିସର ଆକ୍ସନ ବର୍ତ୍ତମାନ କ'ଣ ରହିଛି?
ବୁଝିପାରିଲିନି, କ'ଣ କହିଲେ?
ୟାଙ୍କର ଏଇ ମର୍ଡର କେସ୍ ଲିଙ୍କ ପରେ ପରେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ଯୋଉ ଆପଣଙ୍କର 163 ଲାଗିଛି, ପୋଲିସ ପ୍ଲାଟୁନ୍ ଫାର୍ସ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କଲେଜ ସ୍କୁଲ ଆଜି ବନ୍ଦ ଅଛି, କଲେଜରୁ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ଛାଡ଼ିଲେ, ଏସବୁ ଭିତରେ ବର୍ତ୍ତମାନ ପୋଲିସର ଆକ୍ସନ କ'ଣ ରହିଛି ଏବଂ କେବେ ଆସିବ ସିଚୁଏସନ ନର୍ମାଲ?
ଆଜ୍ଞା। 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 ନାଇଁ, ମୁଁ ଆପଣମାନେ के ମାଧ୍ୟମ ସେ ସବୁକେ କହିବା ପାଇଁ ଚାହିଁବି କି ଯେ ଇଏ ଏଟା ଯେ ମର୍ଡର କେସ୍ ହେଇଛି, ଗୋଟେ purely personal rivalry between these three and ଯେ ଡିସିଜ୍ଡ ଅଛନ୍ତି। ତ ଆପଣମାନେ ସମସ୍ତ ଆମର ସବୁ କମ୍ୟୁନିଟି ମେମ୍ବର ଆମକୁ ଏକଜୁଟ ହେଇକି ସମାଜ में ରହିବାର ଅଛି। और ଏ ଭିତରେ ବିଲକୁଲ ଇଣ୍ଟରନାଲ ପର୍ସନାଲ ଡିସ୍ପ୍ୟୁଟ୍ ଅଛି और ସେ ପର୍ସନାଲ ଡିସ୍ପ୍ୟୁଟ୍ ହିଁ ତାକୁ ଆମକୁ लेके ସବୁକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ में ରହିବାର ଅଛି। और ଏବେ ଯେ ଆପଣ କହିଲେ ଯେ ସ୍ଥିତି ଅଛି, ଚूँकि ଆମକୁ ଇନସିଓର କରିବାର ଅଛି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସବୁ କେମିତି ସେଫ୍ଟି ସିକ୍ୟୁରିଟି ରହିବେ, ସେଥିପାଇଁ ଆମର ସେମିତି ସବୁ ପୋଲିସ ତୈନାତ ଅଛନ୍ତି, 163 BNS ଲାଗିଛି। ଆମେ ସିଚୁଏସନ୍ ଦେଖିକେ ତାକୁ ଲିଫ୍ଟ
ସାର୍,
ସାର୍, କେତେ
କରିବୁ।
ଗୋଟିଏ
ପ୍ଲାଟୁନ୍ ପୋଲିସ ଅଛନ୍ତି?
ଇଲିଗାଲ ଷ୍ଟୋନ୍ କ୍ୱାରିଜକୁ ନେଇକି
କେତେ?
ସାର୍, ଗୋଟେ ସେକେଣ୍ଡ ଆଟେମ୍ପ୍ଟ ହେଇଛି ସାର୍, ସେକେଣ୍ଡ ଆଟେମ୍ପ୍ଟ ହେଇଛି, ତାର ବି ଏଫଆଇଆର କରାହେଇଛି।
ରାଇଭାଲ୍ସ ହେଇଛି ବୋଲି।
ଆଜ୍ଞା।
ତା ଉପରେ କାହାକୁ ଗିରଫ କରାଯାଇଛି?
ତା ଉପରେ ବି ଗିରଫ କରାଯିବେ, ଇମିଡ଼ିଏଟ୍ ଗିରଫ କରା।
ସାର୍, ଆପଣ
ସାର୍, ସମୁଦାୟ କେତେଟା ଇଣ୍ଡଷ୍ଟ୍ରିଆଲ ଫଣ୍ଡରେ କେତେଟା କେସ୍ ହେଇଛି? ମର୍ଡର କେସ୍ ପରେ ସମୁଦାୟ ଟୋଟାଲ କେତେଟା କେସ୍ ହେଲାଣି ସାର୍?
ଆମର ଇଏ ଯେ ଇସ୍ୟୁ ହେଇଛି ମର୍ଡର ପରେ, ମର୍ଡର ରିଲେଟେଡ୍ ଟୋଟାଲ ଚାରିଟା କେସ୍ ହେଇଛି।
ଚାରିଟା କେସ୍।
ସାର୍,
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ସାର୍ ଟୋଟାଲ?
ଆପଣ ଡିଟେଲ୍ସ ପାଇଯିବେ ସେଟା।
ଆପଣ ସାର୍ ଆମ ଜିଲ୍ଲାରେ ଯୋଗ ଦେବା ଦିନଠୁ ଗଲା 2 ମାସ ଭିତରେ ଆମେ ଯଦି ଦେଖିବା, ପ୍ରଥମେ କୁହୁରେ ଗୋଟେ ବଡ଼ ଇସ୍ୟୁଟେ ହେଲା, ତାପରେ ଛଣଗିରି ଇସ୍ୟୁ ହେଲା, ତାପରେ ଖୋର୍ଦ୍ଧା ହେଲା। ସାର୍, ଗୋଟେ କଣ୍ଟିନ୍ୟୁଅସଲି 2 ମାସ ଭିତରେ ଗୋଟେ ତିନିଟା ଇସ୍ୟୁ ହେଲାଣି ଯୋଉଟା କମ୍ୟୁନାଲ ଇସ୍ୟୁ ଧରୁଛି।
ମୁକୁନ୍ଦ ପ୍ରସାଦ।
ସାର୍, କାହିଁକି, ତା କାରଣ କ'ଣ ସାର୍?
ନାଇଁ, ତାକୁ ଆପଣ ଏମିତି କହିପାରିବେନି। ଏଇଟା ବିଲକୁଲ ମାଇନର ଡିସ୍ପ୍ୟୁଟ୍ ରହୁଛି, ଲେକିନ ଆପଣ ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଆପଣକେ ଯେ ଜଙ୍କିଆରେ ଯେ ଇସ୍ୟୁ ହେଇଥିଲା, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଥିଲା। ଏବେ ବି ଯେ ଡିସ୍ପ୍ୟୁଟ୍ ଅଛି, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଲେକିନ କିଛି କାରଣବଶ ଏମିତି ସ୍ଥିତି ଉତ୍ପନ୍ନ ହୋଇଯାଉଛି, ଲେକିନ ପୁଲିସ ଇମିଡ଼ିଏଟ୍ ଇଣ୍ଟରଭିନ୍ କରୁଛି। ଆମର ଲୋକମାନେ ବି ସହଯୋଗ ରହୁଛି, ସବୁ ସମୁଦାୟ ବର୍ଗ ସହଯୋଗ ରହୁଛି।
ସାର୍, ଇଏ 2 ବର୍ଷ ପୂର୍ବରୁ ଏମିତି ହଉନଥିଲା, ଆମେ ଏବେ ଏମିତି କାହିଁକି ସାର୍ ଘଟଣା ଘଟୁଛି ସାର୍?
और
ଇଣ୍ଡିଭିଜୁଆଲ କେସ୍ଟା କମ୍ୟୁନାଲକୁ ପଳାଉଛି।
କମ୍ୟୁନାଲ କେମିତି ସାର୍, କାହିଁକି ହଉଛି ସାର୍?
Sir, individual case sir, individual କେସ୍ରେ କେସ୍ ପରେ ସାର୍ ଯୋଉ ହିଂସାକାଣ୍ଡ ସାର୍ ମୁକୁନ୍ଦ ପ୍ରସାଦରେ ଘଟିଛି, ଏଇଟା
ୟା ଭିତରେ ସାର୍ ଗୁଇନ୍ଦା ସାର୍ କାହିଁକି ଆମର ଫେଲ୍? ପୋଲିସର ଗୁଇନ୍ଦାଗିରି କାହିଁକି ଫେଲ୍ ସାର୍?
ଆଜ୍ଞା।
ସାର୍କୁ ମିଶିକିରି ଚାରିଟା ମୁକୁନ୍ଦ ପ୍ରସାଦରେ ଏଭଳି ସାର୍ ହେଲାଣି। ଗୋଟେ individual case is converted to sir communal case sir.
ଆଜ୍ଞା।
Sir, ସେଠି ପୋଡ଼ାଜୋଡ଼ା ହେଇଛି, 25ଟା ବାଇକ୍ ଭଙ୍ଗା ହେଇଛି, ମନ୍ଦିରର ସିଂହ ଭଙ୍ଗା ହେଇଛି। ଇଭେନ୍ ସାର୍ ଗୋଶାଳା ଯୋଉମାନଙ୍କର ଗାଈ ଗୁଡ଼ାରେ କିଛି ଲେନଦେନ ନାହିଁ, ଗାଈ ଗୁଡ଼ାକୁ ହାଣି ଦିଆଯାଇଛି।
ଗାଡ଼ି ପଳେଇଲା।
Police is sir deployed there sir, this place sir also.
ହୁଁ ହୁଁ
Sir, ଏଇ କେସ୍ରେ ସାର୍ ଗୋଟେ ଯଦି ଇଣ୍ଡିଭିଜୁଆଲ କେସ୍ ନେଇ ଘଟଣା ହେଲା, ଆକୁ ସାର୍ କମ୍ୟୁନାଲ ଅଫେନ୍ସର ବର୍ତ୍ତମାନ ସୁଝି ଦିଆଯାଉଛି।
ହୁଁ
ୟା ଉପରେ ସାର୍ କ'ଣ ରହିବ ସାର୍ ଯେହେତୁ
କଣ ସାର୍ କାରଣ ସାର୍ ଆଗକୁ ସାର୍
ନାଇଁ,
ଏନ୍ଏସ୍ଏ ଲାଗିଛି?
ନ ହବ ବୋଲିକି ସାର୍ କିଛି?
ଏଟା ଇଣ୍ଡିଭିଜୁଆଲ ଅଫେନ୍ସ ଅଛି और ତାଙ୍କର ଡିସ୍ପ୍ୟୁଟ୍ ଭିତରେ ଏମିତି ମର୍ଡର ହେଇଛି और କିଛି କାରଣବଶ ଏମିତି ଯେ ବି ହିଂସା ହେଲା, ଇମିଡ଼ିଏଟ୍ ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ଇଣ୍ଟରଭିନ୍ କରିକେ और जे भी समाज के ସବୁ ବର୍ଗ के लोग ଅଛନ୍ତି, ସେମାନେ ଆମର ସହଯୋଗ, ଆମକୁ ସହଯୋଗ କରଲେ और ଇମିଡ଼ିଏଟ୍ ଆମର ସିଚୁଏସନ୍ ନର୍ମାଲାଇଜ ହେଲା और ଏବେ ବି ନର୍ମାଲାଇଜ ଅଛି।
ଯେଉଁମାନେ ସାର୍ ହିଂସା କରିଛନ୍ତି, ସେମାନଙ୍କୁ କେତେ ଦିନ ଭିତରେ ଗିରଫ କରିବା ପାଇଁ ସାର୍ ଆପଣ ପ୍ରତିଶ୍ରୁତି ଦେବେ?
ଆମ ଯେତେ ଶୀଘ୍ର ହେବେ, ଯେ ବି ସବୁ ଇଲିଗାଲ କାର୍ଯ୍ୟ କରିଛନ୍ତି, ଯାହାର ଏଗେନଷ୍ଟ କେସ୍ ହେଇଛି, ତାଙ୍କର ଏଗେନଷ୍ଟ ଆକ୍ସନ୍ ଲିଆଯିବ।
ଭବିଷ୍ୟତରେ ଏମିତି ଆଉ କିଛି ନ ଘଟଣା ହେବା ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚୟ ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଲର୍ଟ ଅଛି और ରହିବେ, ଫ୍ୟୁଚରରେ ବି ରହିବେ କି ଏମିତି କିଛି ଘଟଣା ଘଟିବେନି, ଏମିତି ଆମର ପ୍ରୟାସ ରହିବ।
ସାର୍, ଶାନ୍ତି କମିଟି ପାଇଁ କିଛି ବୈଠକ କରାଯାଇଛି?
କେତେଟା ଟିମ୍ ସାର୍ ଗଠନ ହେଇଥାନ୍ତା?
କିଛି ଲୋକଙ୍କୁ ନେଇକି ଶାନ୍ତି ପିସ୍ କମିଟି କିଛି ବୈଠକ ହେଇଛି?
ପିସ୍ କମିଟି ପାଇଁ।
ପିସ୍ କମିଟି ବି କରାଯିବେ। ଏବେ ଆମର ଇମିଡ଼ିଏଟ୍ ଯେ ପ୍ରାୟୋରିଟି ଥିଲା କି ଯେ ଗୋଟେ ଆମର ଯେ ମର୍ଡର ହେଇଯାଇଥିଲା, ଦୁଃଖଦ ଘଟଣା ହେଇଯାଇଥିଲା, ତାକୁ ପାଇଁ ଆମର ପ୍ରୟାସ ଥିଲା କି ଯେ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଧରାଯିବେ। ତାପରେ ଏବେ ସବୁ ସମୁଦାୟକେ ନେଇକେ, ସବୁ ବର୍ଗକେ ନେଇକେ ଆମେ ପିସ୍ କମିଟି।
ସାର୍, ଆଉ ଗୋଟେ କଥା ରହୁଛି, ଯେଉଁ ପବ୍ଲିକଙ୍କର ଗାଡ଼ି ଭାଙ୍ଗିଛି, ଯେଉଁ ପବ୍ଲିକ ମାନଙ୍କର ଭେହିକିଲ୍ ସବୁ ଡ୍ୟାମେଜ୍ ହେଇଛି, ସେମାନଙ୍କର ଡିମାଣ୍ଡ କଥା।
ରିମାଣ୍ଡରେ ସାର୍ କେତେ ଦିନ ପାଇଁ ପୁଣି କରାହବ?
ଆମେ ତ ଆସିଥିଲୁ କାରଣ 12ଟାରୁ 3ଟା ଭିତରେ ଘଟଣା ଘଟିଛି। ସମସ୍ତଙ୍କର ଲଞ୍ଚ ଟାଇମ୍ରେ ସେମାନେ ଗାଡ଼ି ରଖିଦେଇକି ବାହାରେ ଘରେ ଖାଉଥିଲେ, ସେଇ ଟାଇମ୍ରେ ଘଟଣା ଘଟିଲା। ସମସ୍ତଙ୍କର ଆପଣ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପ୍ରାୟ ଆପଣଙ୍କ ପାଖରେ ରିପୋର୍ଟ ଥିବ, କିନ୍ତୁ ଆମ ପାଖରେ ରିପୋର୍ଟ ହେଉଛି 20, more than 20। ତ ସେଇମାନଙ୍କର ଯେଉଁ ଗାଡ଼ି ସବୁ ଭାଙ୍ଗିଛି, ସେମାନେ ଡିମାଣ୍ଡ କରୁଛନ୍ତି ଆମର ଇଏ କ୍ଷତିପୂରଣ କିଏ ଦେବ?
ନିଶ୍ଚୟ, ଏଜ୍ ପର୍ ଦ ଲ ଯେ ଅଛି, ତାଙ୍କର ଯେ ବି କେସ୍ ହେଇଛି, କେସ୍ ପରେ ଯେ ଏଜ୍ ପର୍ ଦ ଲ ଆମର ସବୁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ ତାକୁ ଯେ ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ପାଇବେ ସେମାନେ।
ସାର୍, ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଖଣି, ଇଲିଗାଲ ମାଇନିଂ ଗୋଟେ ହତ୍ୟା ହଉ ବା ଯେତେ କ୍ରାଇମର କାରଣ ଅଛି।
ପାଇବେ।
ଏହା ସହ ୟାକୁ ମଧ୍ୟ ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷ ମଧ୍ୟ ରହୁଛି। ତ ଇଲିଗାଲ କ୍ରାଇମକୁ ବଷ୍ଟ କରିବା ପାଇଁ କିଛି ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ ନେବେ କି?
ନାଇଁ, ନିଶ୍ଚୟ ଆମର ପ୍ଲାନ୍ ରହୁଛି। ସବୁ ଆମର ଅଫିସର ମାନେ ବି ତାକୁ ଉପରେ ଆକ୍ସନ୍ ନେଉଛନ୍ତି और ଯେବେ ବି କିଛି ଇନଫର୍ମେସନ୍ ଆସୁଛି, କାହା କିଛି କମ୍ପ୍ଲେନ୍ କରୁ।